Good morning Odisha. ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଣିକି ନବଜାତଙ୍କ ଗୋଡ଼ରେ ଲାଗିବ ଟ୍ୟାଗ୍। କ୍ୟାପିଟାଲ ହସ୍ପିଟାଲରେ ବାରମ୍ବାର ଛୁଆ ଅଦଳବଦଳ ଅଭିଯୋଗ ପରେ ଏଭଳି ପଦକ୍ଷେପ ନିଆଯାଇଛି। ଜନ୍ମ ହେବା ମାତ୍ରେ ରଖାଯିବ ଫୁଟ୍ ପ୍ରିଣ୍ଟ। କ୍ୟାପିଟାଲ ହସ୍ପିଟାଲରେ ଶିଶୁ ବଦଳ ଅଭିଯୋଗ ଆସିବା ପରେ ଏଭଳି ପଦକ୍ଷେପ ନେଇଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ବିଭିନ୍ନ ସ୍ଥାନରେ ଡେଲିଭରି ପରେ ଏଭଳି ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିବାରୁ ଏଭଳି ପଦକ୍ଷେପ ନିଆଯାଇଛି। ନକ୍ସଲ ମୁକାବିଲା ଲାଗି ଓଡ଼ିଶା ମାଗିଲା ହେଲିକପ୍ଟର। ଏନେଇ ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ନକ୍ସଲ ମୁକାବିଲା କ୍ଷେତ୍ରରେ ଓଡ଼ିଶା ଭଲ ସ୍ଥାନରେ ରହିଛି। ପୂର୍ବରୁ ଓଡ଼ିଶାରେ 21 ଜିଲ୍ଲା ନକ୍ସଲ ଉପଦ୍ରବ ଥିଲା। ଏବେ 7ଟି ଜିଲ୍ଲାରେ ନକ୍ସଲଙ୍କର କାର୍ଯ୍ୟକଳାପ ରହିଛି। ଦିଲ୍ଲୀରେ ନକ୍ସଲ ମୁକାବିଲା ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବସିଥିଲା ସମୀକ୍ଷା ବୈଠକ। ଏଥିରେ ମାଓ ଅଧ୍ୟୁଷିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଗୃହ ସଚିବ ଓ ଡିଜିପି ପ୍ରମୁଖ ଯୋଗ ଦେଇଥିଲେ। ଡାକ୍ତରୀ ଛାତ୍ରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ଫ୍ୟାନ୍ରେ ଓଢ଼ଣୀ ଲଗାଇ ଝୁଲନ୍ତା ଅବସ୍ଥାରେ ହଷ୍ଟେଲ ଭିତରୁ ମୃତଦେହ ଉଦ୍ଧାର କରିଛି ପୋଲିସ। ତେବେ ସେ ଆତ୍ମହତ୍ୟା କରିଥିବାର ସନ୍ଦେହ କରାଯାଉଛି। ମାତ୍ର ଆତ୍ମହତ୍ୟା କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଭରତପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ଛାତ୍ରୀ ଜଣକ ପଶ୍ଚିମବଙ୍ଗର ଏବଂ ସେ ବିଡିଏସ୍ର ଦ୍ୱିତୀୟ ବର୍ଷର ଛାତ୍ରୀ ଥିଲେ ବୋଲି ଜଣାପଡ଼ିଛି। ଦ୍ୱୈତନଗରୀ ମେଟ୍ରୋ ପ୍ରକଳ୍ପ ପାଇଁ ଡିପିଆରକୁ ଅନୁମୋଦନ ମିଳିଛି। ମୁଖ୍ୟମନ୍ତ୍ରୀ ଏହି ଡିପିଆରକୁ ଅନୁମତି ଦେଇଥିବା ବେଳେ ଆଗାମୀ ପ୍ରକ୍ରିୟା ସ୍ୱରୂପ ଖୁବ୍ ଶୀଘ୍ର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପ୍ରାଥମିକ ସୂଚନା ଅନୁଯାୟୀ ଟର୍ଣ୍ଣ କି ଆଧାରରେ ଏହି କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ହୋଇଛି। ଏଥିପାଇଁ ଯୋଗ୍ୟ ସଂସ୍ଥା ଟେଣ୍ଡର ପ୍ରକ୍ରିୟାରେ ଚୟନ କରିବା ଉପରେ ଗୁରୁତ୍ୱ ଦେବା ପାଇଁ ଭୁବନେଶ୍ୱର ମେଟ୍ରୋ ରେଳ କର୍ପୋରେସନ ଯୋଜନା କରିଛି। ଶିକ୍ଷା ରୂପାନ୍ତରଣରେ ନୂଆ ଅଧ୍ୟାୟ ଯୋଡ଼ିବ ଏଡୁ କନକ୍ଲେଭ୍। ରାଜ୍ୟ ଶିକ୍ଷା, ସ୍ୱାସ୍ଥ୍ୟ ଓ କୃଷି ବିଭାଗର ଶିକ୍ଷାନୁଷ୍ଠାନଗୁଡ଼ିକୁ ପ୍ରୋତ୍ସାହନ ଦେବା ପାଇଁ ସରକାର ଆସନ୍ତା ଡିସେମ୍ବର 1ରୁ 3 ତାରିଖ ଯାଏଁ ଓଡ଼ିଶାରେ ଏହି କନକ୍ଲେଭ୍ ଆୟୋଜନ କରିବେ। ଏଥିରେ କନଫରେନ୍ସ, ପ୍ରଦର୍ଶନୀ, ଇଭେଣ୍ଟସର କର୍ଣ୍ଣର କରାଯିବ, ଯେଉଁଥିରେ ଗଣଶିକ୍ଷା, ଉଚ୍ଚଶିକ୍ଷା, ବୈଷୟିକ ଶିକ୍ଷା, ସ୍ୱାସ୍ଥ୍ୟ ଶିକ୍ଷା ଓ କୃଷି ଶିକ୍ଷା ସମ୍ପୃକ୍ତ ରହିବ। ଦେଶରେ ପ୍ରାୟ ପ୍ରଥମ ଥର ପାଇଁ ହେଉଥିବା ଏହି ଅନ୍ତର୍ଜାତୀୟ ସ୍ତରର କାର୍ଯ୍ୟକ୍ରମରେ 50ଟି ଦେଶର ଶିକ୍ଷାମନ୍ତ୍ରୀ ଯୋଗଦେବେ। ରାଜ୍ୟରେ ଶିଳ୍ପ ତାଲିମ ପ୍ରତିଷ୍ଠାନ ବା ଆଇଟିଆଇ ପାଠ୍ୟକ୍ରମ ପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଗ୍ରହ ବୃଦ୍ଧି ପାଉଛି। ନିଜର ଦକ୍ଷତା ବିକାଶ ସହିତ ସ୍ୱାବଲମ୍ବୀ ହୋଇପାରୁନଥିବାରୁ ଏ କ୍ଷେତ୍ରରେ ଛାତ୍ରଛାତ୍ରୀ ଅଧିକ ଆକୃଷ୍ଟ ହେଉଛନ୍ତି। ଗତ 3 ବର୍ଷ ମଧ୍ୟରେ ସରକାରୀ ଆଇଟିଆଇ 40% ଅଧିକ ଛାତ୍ରଛାତ୍ରୀ ଆଇଟିଆଇରେ ନାମ ଲେଖାଇଛନ୍ତି। ସେହିପରି ଗତ 10 ବର୍ଷରେ ପାଖାପାଖି 52% ଛାତ୍ରଛାତ୍ରୀ ନିଯୁକ୍ତି ପାଇଛନ୍ତି। ଉନ୍ନତ ନିଯୁକ୍ତି ସହିତ ଉଚ୍ଚଶିକ୍ଷା ପାଇଁ ବହୁ ସୁଯୋଗ ରହିଥିବାରୁ ଛାତ୍ରଛାତ୍ରୀମାନେ ଆକର୍ଷିତ ହେଉଛନ୍ତି। ରାଜ୍ୟରେ ସ୍କ୍ରବ୍ ଟାଇଫସ୍ ସଂକ୍ରମଣ ନେଇ ପ୍ରତିକ୍ରିୟା ରଖିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେ କହିଛନ୍ତି, ଏବେ ସୁଦ୍ଧା ସ୍କ୍ରବ୍ ଟାଇଫସ୍ରେ 2000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। 20,000ରୁ ଅଧିକ ଟେଷ୍ଟ ହୋଇଛି। କେନ୍ଦ୍ରୀୟ ଟିମ୍ ଓଡ଼ିଶା ଗସ୍ତରେ ଆସି 4ଟି ଜିଲ୍ଲାରେ ଅନୁଧ୍ୟାନ କରି ଫେରିଛନ୍ତି। ଓଡ଼ିଶା ସରକାରଙ୍କ ପଦକ୍ଷେପରେ ସନ୍ତୋଷ ପ୍ରକାଶ କରିଛନ୍ତି। ଭାରତର ପ୍ରଧାନ ବିଚାରପତି ଡି.ୱାଇ ଚନ୍ଦ୍ରଚୂଡ଼ କୋର୍ଟ କାର୍ଯ୍ୟକାଳ ଆରମ୍ଭ ହେବା ମାତ୍ରେ ଏକ ଖୁସି ଖବର ବାଣ୍ଟିଛନ୍ତି। ସେ କହିଛନ୍ତି, ସାରା ଦେଶରେ ନିମ୍ନ ଅଦାଲତରେ ମହିଳା ବିଚାରପତିଙ୍କର ନିଯୁକ୍ତି ସଂଖ୍ୟାରେ ବୃଦ୍ଧି ଘଟିଛି। ଏନେଇ ସିଜେଆଇ ଚନ୍ଦ୍ରଚୂଡ଼ ଖୁସି ବ୍ୟକ୍ତ କରିଛନ୍ତି। ସିଜେଆଇ କହିଛନ୍ତି, ବର୍ତ୍ତମାନ କୋର୍ଟ କକ୍ଷରେ ମହାରାଷ୍ଟ୍ରର ସିଭିଲ ଜଜ୍ ଜୁନିୟର ଡିଭିଜନର 75 ଜଣ ବିଚାରପତି ଅଛନ୍ତି। ଏହି 75 ଜଣ ବିଚାରପତିଙ୍କ ମଧ୍ୟରୁ 42 ଜଣ ମହିଳା ଏବଂ 33 ଜଣ ପୁରୁଷ ଅଛନ୍ତି। ଅନଲାଇନ୍ ପୋର୍ଟାଲ ନ୍ୟୁଜ୍ କ୍ଲିକ୍ ବିରୋଧରେ ଦିଲ୍ଲୀ ପୋଲିସ ସ୍ପେଶାଲ ୟୁପିଏ ଏବଂ ଆଇପିସି ଧାରା ଅଧୀନରେ ଦାଖଲ ହୋଇଥିବା ଏଫ୍ଆଇଆର୍ର ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ପୋଲିସ ଏଫ୍ଆଇଆର୍ରେ କହିଛି ଯେ ବିଶ୍ୱ ତଥା ଘରୋଇ ସ୍ତରରେ ଦେଶର ସାର୍ବଭୌମତ୍ୱକୁ କ୍ଷତି ପହଞ୍ଚାଇବା ପାଇଁ ଏହି ଲୋକମାନେ ଟଙ୍କା ନେଇଥିଲେ ଏବଂ ପ୍ରଚାରର ଏକ ଅଂଶ ଭାବରେ ସେମାନେ କାଶ୍ମୀର ଏବଂ ଅରୁଣାଚଳ ପ୍ରଦେଶକୁ ବିବାଦୀୟ ଅଞ୍ଚଳ ବୋଲି ବର୍ଣ୍ଣନା କରିଥିଲେ। ବିହାର ଜାତିଗତ ଜନଗଣନା ତଥ୍ୟ ଉପରେ ରୋକ ଲଗାଇବାକୁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ଏହା ସହିତ କୋର୍ଟ ବିହାର ସରକାରଙ୍କୁ ଏକ ନୋଟିସ୍ ଜାରି କରି ଆସନ୍ତା ବର୍ଷ ଜାନୁଆରୀ ସୁଦ୍ଧା ଜବାବ ଦେବାକୁ କହିଛନ୍ତି। ନିଜ ସ୍ତରରେ ଜାତିଗତ ଜନଗଣନା କରିବାକୁ ବିହାର ସରକାର ନିଷ୍ପତ୍ତି ନେଇଥିଲେ। ଏହାକୁ ବିରୋଧ କରି ଜନଗଣନା ଉପରେ ସମସ୍ତ ପ୍ରକାର ନିଷ୍ପତ୍ତି ନେବାକୁ କେନ୍ଦ୍ରର ଅଧିକାର ରହିଛି ଏବଂ ରାଜ୍ୟ ସରକାର ଏ ବାବଦରେ କୌଣସି ନିଷ୍ପତ୍ତି ନେଇପାରିବେନି ବୋଲି କେନ୍ଦ୍ର ସରକାର ଦଲିଲ ରଖିଥିଲେ।
ଅକ୍ଟୋବର 4ରେ ହୋଇଥିବା ସିକିମ ବନ୍ୟା ପରିସ୍ଥିତି କ୍ଷୟକ୍ଷତିର ଆକଳନ କରିବାକୁ ସ୍ୱରାଷ୍ଟ୍ରର ଏକ ଆନ୍ତଃ ମନ୍ତ୍ରିସ୍ତରୀୟ କେନ୍ଦ୍ରୀୟ ଦଳ ଗଠନ କରିଛି। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଦ୍ୱାରା ମିଳିଥିବା ସୂଚନା ଅନୁଯାୟୀ, ସିକିମରେ ବନ୍ୟା ପ୍ରଭାବିତ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଅମିତ ଶାହା ରାଜ୍ୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠିର କେନ୍ଦ୍ରୀୟ ଅଂଶରୁ 44.8 କୋଟି ଟଙ୍କା ଅଗ୍ରିମ ପ୍ରଦାନ କରିବାକୁ ଅନୁମୋଦନ କରିଛନ୍ତି। ଚଳିତ ବର୍ଷ ପାଞ୍ଚଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ନିର୍ବାଚନ ଆୟୋଗ ଏକ ସମ୍ଭାବ୍ୟ ଯୋଜନା ପ୍ରସ୍ତୁତ କରିଛନ୍ତି। ଛତିଶଗଡ଼ରେ ଦୁଇଟି ଏବଂ ରାଜସ୍ଥାନ, ମଧ୍ୟପ୍ରଦେଶ, ମିଜୋରାମ ଓ ତେଲେଙ୍ଗାନାରେ ଗୋଟିଏ ପର୍ଯ୍ୟାୟରେ ମତଦାନ ହୋଇପାରେ। ପାଞ୍ଚଟି ରାଜ୍ୟ ଗସ୍ତ ପରେ ନିର୍ବାଚନ ଆୟୋଗ ଏଭଳି ଏକ ଯୋଜନା ପ୍ରସ୍ତୁତ କରିଛନ୍ତି। ସୂଚନା ଅନୁସାରେ, ନଭେମ୍ବରରେ ଦୀପାବଳି ପରେ ଡିସେମ୍ବରର ଦ୍ୱିତୀୟ ସପ୍ତାହ ସୁଦ୍ଧା ପାଞ୍ଚଟି ରାଜ୍ୟରେ ମତଦାନ ଶେଷ କରିବାକୁ ଯୋଜନା ରହିଛି। ସିକିମ ବନ୍ୟାରେ 7 ଜଣ ସେନା ସମେତ ଅତି କମରେ 21 ଜଣଙ୍କର ମୃତ୍ୟୁ ଘଟିଛି। 23 ଭାରତୀୟ ସେନା ସୈନିକ ମଧ୍ୟ ଏହି ବନ୍ୟାରେ ନିଖୋଜ ହୋଇଯାଇଥିଲେ। ସେଥିମଧ୍ୟରୁ 7 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଉଦ୍ଧାର ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 15 ଜଣ ସୈନିକଙ୍କ ସନ୍ଧାନ ଜାରି ରହିଛି। ଭାରତୀୟ ସେନା ଉତ୍ତର ସିକିମରେ ଫସି ରହିଥିବା ସାଧାରଣ ନାଗରିକ ଏବଂ ପର୍ଯ୍ୟଟକଙ୍କୁ ଖାଦ୍ୟ, ଚିକିତ୍ସା ସହାୟତା ଏବଂ ଯୋଗାଯୋଗ ସୁବିଧା ଯୋଗାଉଛନ୍ତି। ଆରବିଆଇର ମୁଦ୍ରା ନୀତି କମିଟି ପୁଣି ଥରେ ଲୋକଙ୍କୁ ଏକ ବଡ଼ ଉପହାର ଦେଇଛି। କ୍ରମାଗତ ଚତୁର୍ଥ ଥର ପାଇଁ ରେପୋ ରେଟ୍ 6.5% ବଜାୟ ରହିଛି। ମୁଦ୍ରା ନୀତି କମିଟି ବୈଠକ ପରେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି, ସମସ୍ତ ପ୍ରାସଙ୍ଗିକ ଦିଗ ଉପରେ ବିସ୍ତୃତ ଆଲୋଚନା ପରେ ମୁଦ୍ରା ନୀତି କମିଟି ରେପୋ ରେଟ୍‌କୁ 6.5 ପ୍ରତିଶତରେ ଅପରିବର୍ତ୍ତିତ ରଖିବାକୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନେଇଛି। ଜଳବାୟୁ ପରିବର୍ତ୍ତନର ଖରାପ ପ୍ରଭାବ ବିଶ୍ୱରେ ଦୃଶ୍ୟମାନ ହେଉଛି। ପାଶ୍ଚାତ୍ୟ ଦେଶଗୁଡ଼ିକରେ ତାପମାତ୍ରା ବୃଦ୍ଧି ଏବଂ ଛୋଟ ଦ୍ୱୀପପୁଞ୍ଜରେ ବନ୍ୟା ହେବାର ଆଶଙ୍କା ସୂଚାଇ ଦେଉଛି ଯେ ମାନବ ଜାତି ଉପରେ ଜଳବାୟୁ ପରିବର୍ତ୍ତନର ପ୍ରତ୍ୟକ୍ଷ ଭାବରେ ଦେଖାଯାଉଛି। ଏହି ସମୟରେ ୟୁନିସେଫ ଗୁରୁବାର ସୂଚନା ଦେଇଛି, ଜଳବାୟୁ ପରିବର୍ତ୍ତନ ହେତୁ ବଢ଼ୁଥିବା ପ୍ରାକୃତିକ ବିପର୍ଯ୍ୟୟ କାରଣରୁ 2016ରୁ 2021 ମଧ୍ୟରେ 4.3 କୋଟି ପିଲା ବିସ୍ଥାପିତ ହୋଇଛନ୍ତି। ଫିଲିପାଇନ୍ସର 42ଟି ବିମାନ ବନ୍ଦରରେ ଅଧିକ ସତର୍କତା ଅବଲମ୍ବନ କରିଛି। ବାଣିଜ୍ୟିକ ବିମାନରେ ବୋମା ଧମକ ପରେ ଯାଞ୍ଚ ପାଇଁ ବିମାନ ଚଳାଚଳ କର୍ତ୍ତୃପକ୍ଷ ଏଭଳି କରିଥିବା କହିଛନ୍ତି। ଫିଲିପାଇନ୍ସର ସମସ୍ତ ବାଣିଜ୍ୟିକ ବିମାନ ବନ୍ଦରରେ ତୁରନ୍ତ ସୁରକ୍ଷା ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇଛି ବୋଲି ଫିଲିପାଇନ୍ସର ବେସାମରିକ ବିମାନ ଚଳାଚଳ ପ୍ରାଧିକରଣର ମିଡିଆ ପରାମର୍ଶଦାତା କହିଛନ୍ତି। ୟୁକ୍ରେନ ପୂର୍ବ ଭାଗରେ ଥିବା କୁପିଆନ୍ସ୍କ ସହର ନିକଟ ଏକ ଗାଁରେ ରୁଷିଆନ କ୍ଷେପଣାସ୍ତ୍ର ଆକ୍ରମଣରେ 51 ଜଣଙ୍କର ମୃତ୍ୟୁ ଘଟିଛି। ଆହତଙ୍କ ମଧ୍ୟରୁ କେତେଜଣ ଗୁରୁତର ଥିବାରୁ ମୃତ୍ୟୁସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି। ଯୁଦ୍ଧ ଆରମ୍ଭରୁ ଇତିମଧ୍ୟରେ ସାଧାରଣ ଲୋକଙ୍କ ବିରୋଧରେ ଏହା ସବୁଠୁ ଭୟାବହ ଆକ୍ରମଣ ବୋଲି ୟୁକ୍ରେନ ଅଧିକାରୀ କହିଛନ୍ତି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପାକିସ୍ତାନୀ ମୁସଲିମ ଲିଗ୍ ନୱାଜର ଅଧ୍ୟକ୍ଷ ଶେହବାଜ ସରିଫଙ୍କ କାର ଉପରେ କିଛି ଗୋଷ୍ଠୀ ଆକ୍ରମଣ କରିଛନ୍ତି। ଅସନ୍ତୋଷ ଜନତା ତାଙ୍କ କାର ଉପରେ ଆକ୍ରମଣ କରି ଦୁର୍ବ୍ୟବହାର ମଧ୍ୟ କରିଛନ୍ତି। ଏହି ଘଟଣା ପଞ୍ଜାବ ପ୍ରଦେଶର ରାଜଧାନୀ ଲାହୋରରେ ଘଟିଥିଲା। ଲାହୋରରେ ବିଳମ୍ବିତ ରାତ୍ରିରେ ଉତ୍ତ୍ୟକ୍ତ ଜନତା ଶେହବାଜଙ୍କ କାର ଉପରେ ଆକ୍ରମଣ କରିଥିଲେ। ଖାଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜରଙ୍କ ହତ୍ୟା ଯୋଗୁଁ ଭାରତ ଏବଂ କାନାଡା ମଧ୍ୟରେ କୂଟନୈତିକ ସମ୍ପର୍କ ଖରାପ ହୋଇଯାଇଛି। ଭାରତ ପକ୍ଷରୁ ଅଲ୍ଟିମେଟମ୍ ଦେବା ପରେ କାନାଡା ଏହାର ଅଧିକାଂଶ କୂଟନୀତିଜ୍ଞଙ୍କୁ ଫେରାଇ ନେଇଛି। କାନାଡାର କୂଟନୀତିଜ୍ଞଙ୍କୁ ଫେରାଇ ନେବାକୁ ଭାରତ ଅକ୍ଟୋବର 10 ପର୍ଯ୍ୟନ୍ତ ସମୟ ଦେଇଥିଲା। ଏହା ପରେ କାନାଡା ଭାରତରେ କାର୍ଯ୍ୟ କରୁଥିବା ଅଧିକାଂଶ କୂଟନୀତିଜ୍ଞଙ୍କୁ କୁଆଲାଲମ୍ପୁର ଏବଂ ସିଙ୍ଗାପୁରକୁ ପଠାଇଛି। ରୁଷିଆର ଘରୋଇ ସେନା ୱାଗନର ଗ୍ରୁପ୍ ମୁଖ୍ୟ ୟେଭଗେନି ପ୍ରିଗୋଝିନଙ୍କ ମୃତ୍ୟୁକୁ ନେଇ ଏକ ବଡ଼ ସୂଚନା ମିଳିଛି। ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପ୍ରିଗୋଝିନଙ୍କ ମୃତ୍ୟୁର ସତ୍ୟତାକୁ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, ପ୍ରିଗୋଝିନଙ୍କର ମୃତ୍ୟୁ ଗ୍ରେନେଡ୍ ଦ୍ୱାରା ହୋଇଥିଲା। ବିମାନରେ କୌଣସି ମିସାଇଲ୍ ମାଡ଼ କରାଯାଇନାହିଁ। କିନ୍ତୁ ବିମାନ ଭିତରେ ଥିବା ଗ୍ରେନେଡ୍ ଦ୍ୱାରା ବିସ୍ଫୋରଣ ଘଟି ବିମାନରେ ଥିବା ସମସ୍ତ ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଫିଲ୍ମ ନିର୍ମାତା ବିବେକ ଅଗ୍ନିହୋତ୍ରୀଙ୍କର ଦ ଭ୍ୟାକ୍ସିନ୍ ୱାର୍ ପାଇଁ ଚର୍ଚ୍ଚାରେ ଅଛନ୍ତି। ତାଙ୍କ ଫିଲ୍ମ 30 ସେପ୍ଟେମ୍ବରରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିସାରିଛି। କିନ୍ତୁ ତାଙ୍କର ଏହି ଫିଲ୍ମ ବକ୍ସ ଅଫିସରେ କିଛି ବିଶେଷ କରିପାରି ନାହିଁ। ବିବେକ ଦ୍ୱାରା ଦ ଭ୍ୟାକ୍ସିନ୍ ୱାର୍ ପ୍ରମୋଟ ହୋଇଥିଲା। ଏହା ସତ୍ତ୍ୱେ ଫିଲ୍ମ ବକ୍ସ ଅଫିସରେ ଖରାପ ପ୍ରଦର୍ଶନ କରୁଛି। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ ଭ୍ୟାକ୍ସିନ୍ ୱାର୍‌କୁ ପ୍ରଶଂସା କରିଛନ୍ତି।
ବଲିଉଡର ଆଗଧାଡ଼ିର ନାୟିକା ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ତଥା ବିଜନେସମ୍ୟାନ୍ ରାଜ କୁନ୍ଦ୍ରା ପର୍ଣ୍ଣୋଗ୍ରାଫି ମାମଲାରେ ଫସି ରହିଥିବା ଦିନଠାରୁ ମାସ୍କ ସହିତ ମୁହଁ ଲୁଚାଇ ରଖୁଛନ୍ତି। ଏହି ବିବାଦରେ ପଡ଼ିବା ପରେ ରାଜ କୁନ୍ଦ୍ରା ଦୀର୍ଘ ସମୟ ଧରି ସୋସିଆଲ ମିଡିଆଠାରୁ ଦୂରରେ ରହିଥିଲେ। କିନ୍ତୁ ବର୍ତ୍ତମାନ ସେ ଷ୍ଟାଣ୍ଡ ଅପ୍ କମେଡିଆନ୍ ଭାବରେ ଡେବ୍ୟୁ କରିଛନ୍ତି। ନୂଆ ଭିଡିଓରେ ରାଜ କୁନ୍ଦ୍ରା ଷ୍ଟାଣ୍ଡ ଅପ୍ କମେଡି କରୁଥିବାର ଦେଖିବାକୁ ମିଳିଛି। ବଲିଉଡର ଜଣାଶୁଣା ଷ୍ଟାର ଅଦିତି ରାଓ ହାଇଦରୀ ଏବଂ ସିଦ୍ଧାର୍ଥ ପରସ୍ପରକୁ ଡେଟ୍ କରୁଛନ୍ତି। ଅଦିତି ଏବଂ ସିଦ୍ଧାର୍ଥ ଏକ ଇଭେଣ୍ଟରେ ପ୍ରବେଶ କରିଥିଲେ। ଉଭୟଙ୍କର ପ୍ରଥମ ବିବାହ ଭାଙ୍ଗିଯାଇଥିଲା। ଛାଡ଼ପତ୍ର ପରେ ଏମାନଙ୍କ ଜୀବନରେ ଭଲ ପାଇବା ପୁଣି ଥରେ ଫେରିଆସିଛି। ଅଦିତି ଏବଂ ସିଦ୍ଧାର୍ଥ ମଧ୍ୟରେ 8 ବର୍ଷର ପାର୍ଥକ୍ୟ ରହିଛି। ସିଦ୍ଧାର୍ଥଙ୍କର ପ୍ରଥମ ବିବାହ 2003ରେ ହୋଇଥିଲା। ଅଦିତି ରାଓ ହାଇଦରୀଙ୍କର ପ୍ରଥମ ବିବାହ ଅଭିନେତା ସତ୍ୟଦୀପ ମିଶ୍ରଙ୍କ ସହିତ ହୋଇଥିଲା। ବଲିଉଡ ଅଭିନେତା ରଣବୀର କପୁରଙ୍କ ନାମ ନିକଟରେ ଅନଲାଇନ୍ ଜୁଆ ଆପ୍ ମହାଦେବ ବୁକ୍ରେ ସାମ୍ନାକୁ ଆସିଥିଲା। ଏହି ମାମଲାରେ ଯାଞ୍ଚ ପାଇଁ ଇଡି ପକ୍ଷରୁ ତାଙ୍କୁ ସମନ ପଠାଯାଇଥିଲା। ଅକ୍ଟୋବର 6ରେ ଅଭିନେତାଙ୍କୁ ପଚରାଉଚରା ପାଇଁ ହାଜର ହେବାକୁ କୁହାଯାଇଥିଲା। କିନ୍ତୁ ରଣବୀର କପୁର 2 ସପ୍ତାହ ସମୟ ମାଗିଛନ୍ତି। ଏହି ଅଭିନେତାଙ୍କୁ ରାୟପୁରର ଇଡି ଶାଖା ସମ୍ମୁଖରେ ହାଜର ହେବାକୁ ପଡ଼ିବ। ସାଉଥ୍ ସୁପରଷ୍ଟାର ବିଜୟ ଥାଲାପତି ତାଙ୍କର ଅପକମିଂ ଫିଲ୍ମ ଲିଓ ପାଇଁ ଅନେକ ଦିନ ଧରି ଚର୍ଚ୍ଚାରେ ରହିଆସିଛନ୍ତି। ଆଜି ପ୍ରଶଂସକଙ୍କ ଅପେକ୍ଷାକୁ ଶେଷ କରି ନିର୍ମାତାମାନେ ଫିଲ୍ମର ଟ୍ରେଲର ରିଲିଜ୍ କରିଛନ୍ତି, ଯେଉଁଥିରେ ଅଭିନେତାମାନେ ଗୋଟିଏ ପରେ ଗୋଟିଏ ଆକ୍ସନର ଦୃଶ୍ୟ ପ୍ରଦର୍ଶନ କରୁଥିବାର ଦେଖାଯାଉଛି। ଦୀର୍ଘ 6 ବର୍ଷ ପରେ ପୁଣି ଟାଇଗର ବଡ଼ ପରଦାକୁ ଫେରୁଛି। ଟାଇଗର 3 ଘୋଷଣା ହେବା ଦିନଠାରୁ ଏହି ଫିଲ୍ମକୁ ନେଇ ବଡ଼ ଧରଣର କ୍ରେଜ୍ ଆସିଛି। ଏବେ ଏହି ଫିଲ୍ମର ଟିଜର ରିଲିଜ୍ ହେବା ପରେ ପରେ ଜୋରଦାର ଚର୍ଚ୍ଚା ହେଉଛି। ପ୍ରଶଂସକମାନେ ଫିଲ୍ମର ଟ୍ରେଲରକୁ ଅପେକ୍ଷା କରିଛନ୍ତି। ପ୍ରଶଂସକ ଉତ୍ସାହ ବଢ଼ାଇବା ପାଇଁ ସଲମାନ ଟାଇଗର ସହିତ ଜଡ଼ିତ ଏକ ଅପଡେଟ୍ ସେୟାର କରିଛନ୍ତି। ସଲମାନ କହିଛନ୍ତି, ତାଙ୍କ ଆଗାମୀ ଫିଲ୍ମରେ ଆକ୍ସନ ଏଥର ଜବରଦସ୍ତ ହେବ। ଭାରତୀୟ କ୍ରିକେଟରର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଇଣ୍ଡଷ୍ଟ୍ରି ସହିତ ଏକ ନୂଆ ଇନିଂସ ଆରମ୍ଭ କରିଛନ୍ତି। ଧୋନିଙ୍କୁ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଜିଓ ମାର୍ଟର ବ୍ରାଣ୍ଡ ଆମ୍ବାସାଡର କରାଯାଇଛି। ଧୋନି ପୂର୍ବରୁ ଅନେକ କମ୍ପାନୀ ସହିତ ଜଡ଼ିତ ଅଛନ୍ତି। ଧୋନିଙ୍କୁ ଜିଓ ମାର୍ଟର ବ୍ରାଣ୍ଡ ଆମ୍ବାସାଡର କରିବା ବିଷୟରେ ରିଲାଏନ୍ସ ରିଟେଲର ସୂଚନା ଦେଇଛି। 2023 ଏସିଆନ୍ ଗେମ୍ସରେ ପୁରୁଷ ସିଙ୍ଗଲ ବ୍ୟାଡମିଣ୍ଟନ ସେମିଫାଇନାଲ ମ୍ୟାଚ୍ରେ ଭାରତୀୟ ବ୍ୟାଡମିଣ୍ଟନ ଖେଳାଳି ପ୍ରଣୟଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଏହା ସହିତ ସ୍ୱର୍ଣ୍ଣ ପଦକ ସ୍ୱପ୍ନ ଭାଙ୍ଗିଯାଇଛି। ଏହା ସତ୍ତ୍ୱେ ପ୍ରଣୟ ଇତିହାସ ସୃଷ୍ଟି କରିଛନ୍ତି। 41 ବର୍ଷ ପରେ ପୁରୁଷ ସିଙ୍ଗଲ୍ସରେ ଭାରତ ବ୍ରୋଞ୍ଜ ପଦକ ଜିତିଛି। ଚାଇନାର ଲି ସିପେଙ୍ଗ 21-16, 21-9ରେ ପ୍ରଣୟଙ୍କୁ ପରାସ୍ତ କରିଛନ୍ତି। ବିଶ୍ୱକପ୍ 2023 ଆରମ୍ଭ ହୋଇଛି। ଅକ୍ଟୋବର 8ରେ ଭାରତ ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବ। ଏହା ପୂର୍ବରୁ ଭାରତୀୟ ଦଳକୁ ଏକ ବଡ଼ ଝଟକା ଲାଗିଛି। ଓପନର ଶୁଭମାନ ଗିଲ୍ ଡେଙ୍ଗୁରେ ପୀଡ଼ିତ ଅଛନ୍ତି। ଶୁଭମାନ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ଖେଳିବା ସନ୍ଦେହ ରହିଛି। କିନ୍ତୁ ବର୍ତ୍ତମାନ ଭାରତରେ କ୍ରିକେଟ ବୋର୍ଡ ଅଫ୍ କଣ୍ଟ୍ରୋଲରୁ କୌଣସି ସୂଚନା ଦିଆଯାଇନାହିଁ। ପୁରୁଷ ହକି ଫାଇନାଲରେ ଭାରତ ଜାପାନକୁ 5-1 ଗୋଲରେ ହରାଇ ସ୍ୱର୍ଣ୍ଣ ପଦକ ହାସଲ କରିଛି। ଭାରତର ଚତୁର୍ଥ ଥର ପାଇଁ ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ଜିତିବାକୁ ସକ୍ଷମ ହୋଇଛି। ଏହା ପୂର୍ବରୁ ଶେଷ ଥର ପାଇଁ 2014ରେ ସୁନା ପଦକ ଜିତିଥିଲା। 2018ରେ ଦଳ ବ୍ରୋଞ୍ଜରେ ସନ୍ତୁଷ୍ଟ ହୋଇଥିଲା। ଏଥର କିନ୍ତୁ ଦଳ ସୁନା ଜିତିଛି। 2014 ପୂର୍ବରୁ 1998 ଓ 1966ରେ ଭାରତୀୟ ପୁରୁଷ ହକି ଟିମ୍ ଏସୀୟ କ୍ରୀଡ଼ାରେ ଚାମ୍ପିୟନ ହୋଇଥିଲା। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।